ହ୍ୟାଲୋ ଗାଇସ୍, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ସ୍ୱାଗତ। ଆପଣମାନେ କେତେ ସୁନ୍ଦର କମେଡ଼ି ଇନଷ୍ଟାରେ ପଚାରୁଛନ୍ତି, ତାର ଆମେ ଉତ୍ତର ଦେବୁ। ଗାଇସ୍, ମୋ ଔକାତ ବାହାରେ ଗୋଟେ ଝିଅ ଭଲ ପାଇଥିଲି, ସେ ଧନୀ ଘର ଝିଅଟା, ସେଇଥିପାଇଁ ଭିଡ଼ିଓଟି ବନା ହେଉଛି।
ଜଣେ ଦିଦି କମେଣ୍ଟ କରିଛନ୍ତି କି ଗୋଟେ ଗାଲକୁ ଦେବି, ପୁରା ପାଞ୍ଚ ଆଙ୍ଗୁଠି ବସିଯିବ, ବୁଝିଲୁ? ଗାଲ ଚିପିଲେ କ୍ଷୀର ବାହାରିବ। ବହୁତ କଥା କହୁଛୁ। ପ୍ରେମ ଛାଡ଼ି ପାଠ ପଢ଼େ, ଭବିଷ୍ୟତ ଆଲୁଅ ହେବ। ନହେଲେ ଏବେ ପ୍ରେମରେ ପଡ଼ିଛୁ, ନହେଲେ ସେତେବେଳେ ତୋ ବାପା ବି ପିଠିରେ ପଡ଼ିବାକୁ ନଥିବେ, ବୁଝିଲୁ?
ପାଠ ପଢୁଛୁ ବା ଆମେ ଖାଲି।
ନାଇଁ, ଏ ଭିଡ଼ିଓଟା ଆମେ ମଜାରେ ବନେଇଥିଲୁ, ଆମର ସେମିତି କିଛି ନାହିଁ। ଆର ଗର୍ଲଫ୍ରେଣ୍ଡ ଥିଲା ଗୋଟେ, ଆକୁ ଧୋକା ଦେଇ ପଳେଇ।
ହୁଁ, କାହିଁ ମିଛ କହୁଛୁ?
ନାଇଁ ଦିଦି, ସେମିତି କିଛି ନାହିଁ, ଆର କେହି ନାହିଁ, ମଜା ପାଇଁ ଭିଡ଼ିଓ ବନାଉଥିଲୁ। ଆଉ ଗୋଟେ ରାଜେଶ ଭାଇ, ଆଜିକାଲିକା ଛୁଆଟା ଏଠି ଭାଷଣ ମାରିକି ଯାଇଛି, ହେଲେ ରିଆଲିଟି କିଛି ଅଲଗା। ଯେ ଯାଏ ତାଙ୍କୁ କେହି ମିଳିନଥିବେ, ଅନ୍ୟର ଖୁସିକୁ ଦେଖିପାରିବେ ଆଉ ଦେଖିପାରିବେ ନାହିଁ। ଆଉ ଯଦି 30 ବର୍ଷର ପୁଅଟେ ଗୋଟେ 15 ବର୍ଷର ଝିଅକୁ ଇମ୍ପ୍ରେସ୍ କରିପାରିଲା, ତେବେ ଏଠି ଭାଷଣ ଦେଉଥିବା ପୁଅ ବି ସେ ଭୁଲ ଜାଣି ଜାଣି କରିବ। କାରଣ ଶ୍ରୀକୃଷ୍ଣ କହିଛନ୍ତି, ପ୍ରେମ କେବେ ବୟସ ଦେଖି ହୁଏନି। କମେଣ୍ଟଟା ବୁଝିଲାନି ମୋତେ, ହେଲେ କ'ଣ କହିଛନ୍ତି ଲାଷ୍ଟ ୱାର୍ଡ଼ଟା କହିଲେ, ହଁ, ଶ୍ରୀକୃଷ୍ଣ କହିଛନ୍ତି ପ୍ରେମ କେବେ ବୟସ ଦେଖି ହୁଏନି। ଠିକ୍ କଥା।
ଧନ୍ୟବାଦ ରାଜେଶ ଭାଇ।
ହଇରେ, ପ୍ୟାଣ୍ଟଟା 800, ସାର୍ଟଟା 300, ଚପଲ ଆସିକି 250, 250, ଟୋଟାଲ ପିନ୍ଧୁଛୁ 1350, ଆହୁରି ଗରିବ କହୁଛୁ। ଆରେ କ'ଣ କହୁ?
ଭାଇକୁ ଧନ୍ୟବାଦ, ଭାଇ କମେଣ୍ଟ କରୁଛନ୍ତି। ଆମେ ତ ଗରିବ ଆଉ।
ମସ୍ତ ଭିଡ଼ିଓ ବନଉଛ, ହେଲେ ଫାଷ୍ଟ ସିନ୍ଟା ମୂଷା ପିଲା ପରିକା ଦେଖାଗଲା ମୋ ଆଖିକୁ।
ସବୁ ଆ ଯୋଗୁରୁ।
ସରି ସରି ଭାଇ, ମୋ ଯୋଗୁ କ'ଣ?
କଣ ତୁ କାରଣ ସବୁ କରୁଛୁ?
ମୁଁ କହିଲି ମାଟି ଟିକେ ଲଗା, ଭଲ ଦେଖାଯିବ ଟିକେ, ଗରିବ ପିଲା। କ'ଣ ବାନ୍ତି କରିବୁ ନା କ'ଣ ମ?
ନାଇଁ, ମୁଁ ଭଲ ବାନ୍ତି କରିବା।
ଆଉ ଜଣେ କରୁଛି, ତୋ କ୍ଲାସମେଟ୍ ଗୋଟେ କିଏ ବା। ତମ ରୁମ୍ ନମ୍ବର 10, ତମ ରୋଲ୍ ନମ୍ବର 10 ଆଉ ମୋର 11, 9 ନମ୍ବର ରୁମ୍ରେ ପଡ଼ିଥିଲା ତମର।
ଭୁଲ।
ଭୁଲ?
ଭୁଲ।
ମିଛ କହୁଛି ନା?
ମିଛ କହିଦେଇଛି ଏଇଟା।
ଓଭର ଆକ୍ଟିଂ ପାଇଁ 100 ଟଙ୍କା କାଟେ।
କାଟା ହେଇଯାଉ।
Bro, god level acting and respect your cameraman. Thank you, thank you.
Thank you, cameraman ଆମର ଭାଇରାଲ।
ଆଉ ଜଣେ ପଚାରିଥିଲେ କି, ଦୁଇ ତିନି ଜଣ ପଚାରିଥିଲେ, ଆଡ୍ରେସଟା କହ।
ବଳରାମପୁର।
ପୁରା କହ, ଓଡ଼ିଶା, ତାପରେ।
ଓଡ଼ିଶା, ଗଞ୍ଜାମ ଜିଲ୍ଲା, ଖଣ୍ଡଗୋଳି ଗ୍ରାମ, ବଳରାମ।
ତୁ ଧୀର, ମୁଁ ଆମର ହେଉଛି ଓଡ଼ିଶା, ଜିଲ୍ଲା ଗଞ୍ଜାମ। ଆଉ ତମେ ଭଲସେ ଚିହ୍ନିବ ବୋଲି କହିଲେ ବ୍ରହ୍ମପୁର ପାଖରେ, ବ୍ରହ୍ମପୁର ପାଖରେ ପଞ୍ଚାୟତ ଖଣ୍ଡଦୋଳି, ବଳରାମପୁର ଗାଁ।
ମୁଁ ତ ଠିକ କରିଦେବି।
ପାଟିଟା ଟିକେ ଆଉ ଟିକେ ଆଁ କରେ, କମି ଯାଉଛି। ଏ ମିକ୍ସଚର ନେଲୁ ସିଆଡ଼େ, ଖାଉଛି ଖାଲି। ମୁହଁଟା ଏତେ କାହିଁକି ଫାଡୁଛୁ ରେ?
ତୋ ଯୋଗୁରୁ ସବୁ ତୁ।
सुपर वीडियो ब्रो, कितना अच्छा वीडियो बनाते हो।
ଧନ୍ୟବାଦ ବ୍ରୋ।
କ୍ୟାମେରାମ୍ୟାନ୍ ଭାଇ ପାଇଁ ଗୋଟେ ଲାଇକ୍। Thank you.
Cameraman.
ଭାଇ, ତମ ମାର୍କ କେତେ ଆସିବ? ହଁ, ଆଉ ଜଣେ ପଚାରିଥିଲା କି ତୁ କେତେ ପଢୁଛୁ କହିଲି।
ମୁଁ କ୍ୟା 10th ପଢୁଛି।
10th ସରିଲା ପିଲାରେ, ଏବେ ରେଜଲ୍ଟ ବାହାରିବ, ମାର୍କ ଆସିଲା ଆମେ କହିଦେବୁ। ପାଟିଟା ଟିକେ ଆଉ ଟିକେ ଆଁ କରେ, କମି ଯାଉଛି। ଏ ମିକ୍ସଚର ନେଲୁ ସିଆଡ଼େ, ଖାଉଛି ଖାଲି। ମୁହଁଟା ଏତେ କାହିଁକି ଫାଡୁଛୁ ରେ?
ତୋ ଯୋଗୁରୁ ସବୁ ତୁ।
सुपर वीडियो ब्रो, कितना अच्छा वीडियो बनाते हो।
ଧନ୍ୟବାଦ ବ୍ରୋ।
କ୍ୟାମେରାମ୍ୟାନ୍ ଭାଇ ପାଇଁ ଗୋଟେ ଲାଇକ୍। Thank you.
Cameraman.
ଭାଇ, ତମ ମାର୍କ କେତେ ଆସିବ? ହଁ, ଆଉ ଜଣେ ପଚାରିଥିଲା କି ତୁ କେତେ ପଢୁଛୁ କହିଲି।
ମୁଁ କ୍ୟା 10th ପଢୁଛି।
10th ସରିଲା ପିଲାରେ, ଏବେ ରେଜଲ୍ଟ ବାହାରିବ, ମାର୍କ ଆସିଲା ଆମେ କହିଦେବୁ। ଆକ୍ଟିଂ ଠୁ କ୍ୟାମେରା ଭଲ ଅଛି, ଫୁଲ୍ ଆକ୍ଟିଂ। କ୍ୟାମେରାମ୍ୟାନ୍ ପାଇଁ ଆଉ ଗୋଟେ follow. Thank you.
Thank you, cameraman ଆମର ଭାଇରାଲ।
ପାଠ ପଢ଼ରେ ପୁଅ, ନହେଲେ ସୁରାଟ ଯିବୁ।
ସୁରାଟ ନି, ଇଏ ବେଙ୍ଗଲୋର।
ଚାକିରି ଭୁଲିଗଲୁ। ବୟସ ନିଶ୍ଚିତ ସାନ, କିନ୍ତୁ ତୁମ କାହାଣୀ ସତ କି ମିଛ ମୁଁ ଜାଣିନି, କିନ୍ତୁ ତୁମ ଅଭିନୟ ଅତି ସୁନ୍ଦର। କେଉଁ ଝିଅ ପଛରେ ନିଜର ସମୟ ବର୍ବାଦ କରିବା ଅପେକ୍ଷା ଆଗକୁ ଏମିତି ଅଭିନୟ କରିଚାଲ, ବହୁତ ଆଗକୁ ଯିବ। ଧନ୍ୟବାଦ ଭାଇ।
ଧନ୍ୟବାଦ।
ଆଉ ଏଇଟା କେବଳ ଅଭିନୟ ପାଇଁ ହିଁ ଥିଲା, ତାର ସେମିତି କିଛି କେହି ନାହାନ୍ତି। ନାଁଟା ତାର ତାଙ୍କର ସୁଦର୍ଶନ ବେହେରା।
ଅଭିନୟ କରୁଛୁ ନା କିଛି ଆମର ସୁଦର୍ଶନ ଭାଇକୁ ଅଭିନୟ କରୁଛି ସିନା, ଆମେ କିଛି କରୁନୁ।
ଆଁ? ଏ, ତୋ ବୋଉ ତୋ ବୋଉ ସେଦିନ ପଚାରିଥିଲା ମତେ, ପଇସା କେତେବେଳେ ଆଇବ କହ।
ପଇସା ଆଇବ 2 ବର୍ଷ 3 ବର୍ଷ।
ସପୋର୍ଟ କଲା ଆଇବ।
ସପୋର୍ଟ କଲେ ପଇସା।
ଭାଇ, କ'ଣ ଭିଡ଼ିଓ କରୁଛ? ବା, ସୁପର।
Thank you.
ଏମିତି ହେଲେ ସେ ସ୍ୱପ୍ନ ପୁରା କରିବା କଥା ଭୁଲିଯିବ। କିଏ ରେ? ନାଇଁ ଭାଇ, ସେ ଝିଅ ଧନରେ ଧନୀ ହେଲେ, ଧନରେ ଧନୀ ହେଇପାରେ, ହେଲେ ଆମେ ପରା ମନରେ ଧନୀ। ଏବେ କାହାକୁ କାହାର ଔକାତ କ'ଣ? ନାଇଁ ଭାଇ, ସେମିତି କିଛି ନାହିଁ।
ସବୁ ଗରିବ।
ଧନୀ ଗରିବ।
କାମ କରି କରି ମରିବ।
ଅତି ଓଭର ଆକ୍ଟିଂ ହେଇଯାଉଛି, ଟିକେ କମ୍ କର। ଯାହା ହଉ, ଭଲ ଅଛି। ହଁ, thank you.
Thank you.
Unfollow ନେଇଯିବି, କରିଦିଅ ଅନଫଲୋ ଯାହା।
ଅନଫଲୋ କିଏ କରିବ, କରିଦିଅ।
କିଛି ତ ନଥିଲା ଆମ ପାଖରେ, ଆଉ ଅନଫଲୋ କରିବ କ'ଣ ଅଛି? ଏଇଟା ଦେଖ, ଏଇଟା ଦେଖ, ଏଇଟା ମଶାଣି। ଆଠୁ ଆଉ କ'ଣ? ଆଠୁ ଆଉ ଏତିକିରୁ ଗର୍ବ ଆଉ କ'ଣ ଆମେ କହିପାରୁ? ମଶାଣିରେ ବଇଛୁ, ଏଇଟା ସମସ୍ତଙ୍କର ଗର୍ବ।
ଶୁଆ ଦିନେ ଆଇଛ, ଦିନେ ଯିବ। ଗର୍ବ ଅହଙ୍କାର କିଛି ନାହିଁ।
ଆଉ ଗୋଟେ ଭିଡ଼ିଓ ଯୋଉଟା କୋଉଟା ଜାଣିଛ ନା?
ବାପା ଭିଡ଼ିଓ।
ବାପା ନାଇଁ।
ଆଉ?
ବାପାଙ୍କ ଭିଡ଼ିଓରେ ସବୁ କାନ୍ଦି ପକଉଛନ୍ତି। ବାପା ଭିଡ଼ିଓ ପାଗଳ।
ମତେ ଏଇଠି ଦଣ୍ଡ ଦେଇଛନ୍ତି। ଏ ଭିଡ଼ିଓଟି ଭଲ ଲାଗିଲେ ଦେଖନ୍ତୁ, ମୁଁ ଚପଲ ମାଳ ପକେଇଛି, ଲାଇକ୍ ଫଲୋ କରିବେ।
ଭୁଲ କରିନି, ଏ ଠକି ଧନ୍ଦା କରୁଥିଲା।
ଖାଇବି।
ଶଳାକୁ କେରେ କେରେ କରି ପିଟ।
ପିଟ, ମୁଁ ରାଜି ଅଛି, ପିଟ।
ସିଏସ୍କେ ହାରିଗଲା ସେଥିପାଇଁ। ସିଏସ୍ କାମ ନାହିଁ ଆମର।
ଆରସିବି। ଆରସିବି ପିଲା ରେଡ୍ ହାର୍ଟ କମେଣ୍ଟ କର, ସିଏସ୍କେ ପିଲା ୟେଲୋ ହାର୍ଟ କମେଣ୍ଟ କର।
ୟେଲୋ। ଆରେ, ସିଏସ୍କେ ନାଇଁ ରେ, ବ୍ଲିଙ୍କିଟ୍ ବାଲା ଜାଣିଛୁ? ମୋର ଅତୀତ କଥା ମନେ ପଡ଼ିଗଲା, ବହୁତ କାନ୍ଦ ଲାଗୁଛି। ଓ ଭାଇ, ଅତୀତରେ ଥିଲା ବାରା କିଏ ଗୋଟେ। ମୁଁ କ'ଣ କହୁଛି, ତୁ କହିବା କଥା ନୁହଁ।
ତୁ କହ।
ହଁ, ଟାଇମିଂ ସହିତ ଦଉଡ଼ିଟା କାଢ଼ିଛୁ, ବଢ଼ିଆ, ନାଇସ୍ ସାନ ଭାଇ। ହଁ।
Nice.
ଯେତେବେଳେ ଗୀତଟା ଷ୍ଟାର୍ଟ ହବ, ତୁ ଦୌଡ଼ି କାଢ଼ି ଦେଇଛୁ ନା?
ନାଇସ୍ ବଡ଼ ଭାଇ।
ଆକ୍ଟିଂ ବହୁତ ବଢ଼ିଆରେ ଛୋଟୁ। କହୁନୁ thank you ଭାଇ।
Thank you ଭାଇମାନେ ତ ମତେ ସପୋର୍ଟ କରୁଛୁ।
ଆରେ, ଏଇଟା ଭଉଣୀ।
ଭଉଣୀ।
ବହୁତ
ଆଉ କଣ ଭଉଣୀ ଭାଇ?
ବହୁତ ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆକ୍ଟିଂ କରୁଛ ଭାଇ, ସୁପର। ଏମିତି ଆକ୍ଟିଂ ଆମ ମନକୁ ଆମମାନଙ୍କ ପାଇଁ ଆଣିଥିବାରୁ ଧନ୍ୟବାଦ।
ଧନ୍ୟବାଦ ଭଉଣୀ।
ଏତେ ସୁନ୍ଦର କମେଣ୍ଟ କରିଥିବାରୁ। ବହୁତ ସୁନ୍ଦର କୁନି ଭିଡ଼ିଓ, କୁନି ଭାଇ।
Thank you.
ଭାତ ଖାଇବାକୁ ଦିଅରେ ଭାଇମାନେ ସେ ପିଲାକୁ।
ମୁଁ କଣ ସତରେ ପାଗଳ ହେଇଯାଇଥିଲି? କଣ ଫୁଲ ପାଗଳ ହେଇ ରଖ।
ବଟ୍ ମୁଁ ତମ ଭିଡ଼ିଓ ଦେଖି ପାଗଳ ହେଇଯିବି।
ନାଇଁ, ପାଗଳ ହେବା ଦରକାର ନାହିଁ।
ଭାଇ, 2000 ଲାଇକ୍ ମୁଁ କମ୍ପ୍ଲିଟ୍ କରିଦେଉଛି। ଧନ୍ୟବାଦ।
ଧନ୍ୟବାଦ।
ଏଠି କେତେ ଲାଇକ୍ ହେଲାଣି? 70,000 ହେଇଗଲାଣି। କ'ଣ ଆକ୍ଟିଂ କରୁଛ ଭାଇ? କେରେ କେରେ।
Thank you ଭାଇ।
ଗାଳି କରୁଛି ତ ତତେ? ଗାଳି ଯାହା କରୁଛ କର। Super acting.
ଧନ୍ୟବାଦ।
कैमरामैन चाहता तो ज़्यादा अच्छा हो सकता था। हाँ, ନେକ୍ସଟ ଟ୍ରାଏ।
ଭାଇରାଲ।
ଭାଇରାଲ ନାହିଁ ନା।
ମୁଁ ଯେତିକି ଭାଇରାଲ ନାହିଁ, ମୋ କ୍ୟାମେରାମ୍ୟାନ୍ ବହୁତ ଅଧିକ ଭାଇରାଲ।
ମୁଁ ଆଇନି କ୍ୟାମେରା।
ହସ ତ ଝରି ପଡୁଛି ଆଉ।
ସତରେ ଭାଇ, ଆଖିରେ ଲୁହ ଆସିଗଲା। ବହୁତ ସୁନ୍ଦର ଅଭିନୟ।
ଧନ୍ୟବାଦ।
କାନ୍ଦି ପକେଇଲା ତୁ ଭିଡ଼ିଓ ଦେଖି, ତୁ ଧନ୍ୟବାଦ କହୁଛୁ।
ମୁଁ କଣ କରିବି?
ବାପା ଭିଡ଼ିଓ କାଢ଼ି ଆଇରେ।
ବାପା ଭିଡ଼ିଓ ଖାଇବ।
ମତେ କାହିଁ ଟିକେ ଶୋଇବାରେ ହେଲ୍ପ କରରେ। ତୋ ଭିଡ଼ିଓ ଦେଖି କିଏ ଶୋଇପାରୁନି, ଯାରେ ତାକୁ କହୁ। ଭାଇ, କ'ଣ ଅଭିନୟ କରୁଛ, ବହୁତ ସୁନ୍ଦର।
ଧନ୍ୟବାଦ ଭଉଣୀ।
ଛୋଟ ଭାଇଟା, ବଟ୍ ବହୁତ ସୁନ୍ଦର ଭିଡ଼ିଓ କରିଛ ମୋ।
ଧନ୍ୟବାଦ।
ପୁରୁଣା କଥା ମନେ ପଡ଼ିଗଲା। Love you. ପୁରୁଣା କଥା।
ବାପା ଭିଡ଼ିଓ କାଢ଼, ବାପା ଭିଡ଼ିଓ।
କୁନି ପୁଅ, ଏମିତି କରନାରେ, ଦଉଡ଼ି ଲଗେଇଲେ ଭଲ ନା।
सॉरी, गलती हो गया मालिक।
ଆଉ ଗୋଟେ ଭିଡ଼ିଓ କରୁଥିଲୁ, ଆଇଡି ବ୍ୟାନ୍ ହେଇକି ପଡ଼ିଛି।
थोड़ा सा गलती हो गया।
ଆରେ, ସରି କହୁଛୁ। ବାପାଙ୍କ ଭିଡ଼ିଓ। ଏ ଭିଡ଼ିଓ ଆମର ପୁରା ଭାଇରାଲ। ରକି ଭାଇ, ତମେ ତ ବାପାଙ୍କ ଭିଡ଼ିଓ ପାଇଁ ଗୋଟେ ବି
ହ୍ୟାଲୋ।
ହଁ ଭାଇ, ଇମୋସନାଲ ହେଇଗଲି।
ଧନ୍ୟବାଦ ଭାଇ।
ମୁଁ ଆଗା କମେଣ୍ଟ କରିଥିଲି, ବାପାଙ୍କ ପାଇଁ ଭିଡ଼ିଓ କଲୁ ବୋଲି ଗୋଟେ ଲାଇକ୍ ଦେଲେ, ମୋ ଆଡ଼ରେ 2600 ଲାଇକ୍ ପଳେଇ।
ନହେଲେ ତୁ ଲାଇକ୍ କିଛି କରିନି।
ପରଦା ପଛରେ ଭିଡ଼ିଓ ରେକର୍ଡ କରୁଥିବା ଭାଇଙ୍କ ପାଇଁ ଗୋଟେ ଲାଇକ୍, କାରଣ ସେ ରିଏଲ୍ ହିରୋ। ମୁଁ କିରେ? ଏଇଟା ତ ମୁଁ କରିନି, ମୁଁ କରିଛି କି ଏଇଟା?
ତୁ ରିଏଲ୍ ହିରୋ, ମୁଁ କିଛି ନାହିଁ, ବୁଝିଲୁ?
ଏଇଟା ମୁଁ କରିନି ନା ଭିଡ଼ିଓଟା, ସେ ଉମା କରିଛି।
ଉମା ଆମର, ଉମା ତ ଆମ ଲୋକ ଆଉ।
4 ମାସରୁ ବାବାକୁ ହରେଇ ବହୁତ କଷ୍ଟ ପାଉଛି ବୋପା। ଏ ଭିଡ଼ିଓ ଦେଖି ବାପାଙ୍କ କଥା ବହୁତ ମନେ ପଡ଼ିଗଲା।
ସରି।
ସବୁ ତ କାନ୍ଦିଛନ୍ତି। ଆଉ ମୋ ବାପା ଆଉ ଏ ଦୁନିଆରେ ନାହାନ୍ତି। ଏ ଭିଡ଼ିଓ ଦେଖି ବହୁତ କଷ୍ଟ ଲାଗୁଛି ମୋତେ। Very talented. ତୁମେ ଯଦି ଆଉ ଲାଇକ୍ ଦେଇପାରିଥାନ୍ତ, ହେଲେ ମୁଁ 1000 ଲାଇକ୍ ଦେଇଥାନ୍ତି। ସତରେ ଭିଡ଼ିଓ ଦେଖି ଆଖିରେ ଲୁହ ଆସିଗଲା। ମୋ ବାପା ଅଛନ୍ତି, କିନ୍ତୁ ମୋ ଦାଦା 8 ମାସ ହେଲା ନାହାନ୍ତି। ବହୁତ ମିସ୍ କରୁଛି ତୁମ ମୋ ଦାଦାକୁ। ଏ ଭିଡ଼ିଓ ଦେଖି ବହୁତ କଷ୍ଟ ଲାଗେ। ତମ ଦାଦାଙ୍କୁ ଭଗବାନ ଖୁସିରେ ରଖ।
ଖୁସିରେ ରଖନ୍ତୁ।
ଖୁସିରେ କ'ଣ ଆଉ ରଖିବି? ଭାଇ, ତମ ଭିଡ଼ିଓ ଦେଖି ସତରେ ମୁଁ ନିଜକୁ ସମ୍ଭାଳି ପାରିଲିନି ଆଉ ମୁଁ ଅଟୋମେଟିକ୍ ମୋ ଆଖିରୁ ଲୁହ ଗଡ଼ିଗଲା। ଗୁଡ୍ ଜବ୍। ତମ ପାଖରେ ଥିବା ଟ୍ୟାଲେଣ୍ଟ ଦେଖି ମୁଁ ବହୁତ ଖୁସି। God bless you.
ଧନ୍ୟବାଦ।
This video is not a reel, that is emotion. ସେ କହୁଛି ଯେ ଏଇଟା କେବଳ ଭିଡ଼ିଓ ନୁହେଁ, ଏଇଟା ଇମୋସନ୍।
ଠିକ କଥା।
ବାପା ସମସ୍ତଙ୍କ ପାଇଁ ଇମୋସନ୍ ନା। ସବୁ କଥା ମାନିବି ବାପା ଯାହା କହିବ, ସେଇଟାରେ କାନ୍ଦି ଟିକେ ଗୋଟେ ସେ ଲାଇନ୍ଟା। ଆରେ ଭାଇ, ଆମର ବାପା ନାହିଁ। ମୋ ବାପା ବି ଦୁନିଆରେ ନାହାନ୍ତି। ଏ ଭିଡ଼ିଓ ଦେଖିକି ବହୁତ କାନ୍ଦିଲି। ମିସ୍ you ବାପା।
ଆମେ ଭିଡ଼ିଓଟି ବନେଇଛୁ ଯେ ଅଧିକ କମେଣ୍ଟ ଆଉଛି ଆମର ବାପା ନାହିଁ, ଆମେ ଆଉ କ'ଣ କହିବୁ?
ଆର ବାପା ଅଛନ୍ତି କେତେ? ହଁ, ତତେ ହେଲେ ସତରେ ବାପା ନାହିଁ ନା କ'ଣ ତୁ?
ନାଇଁ, ମୋର ଅଛି ଯେ ମୁଁ ଏମିତି ଭିଡ଼ିଓ ଇମୋସନାଲ ପାଇଁ ବନଉଛି ଆଉ।
ସତରେ ତ କାନ୍ଦି ପକେଇଥିଲୁ ସେଦିନ।
ବାପା ପାଇଁ ବନେଇଲେ କାନ୍ଦି।
ସତରେ ଛୋଟ ଭିଡ଼ିଓ ଦେଖିକି ଆଖିରେ ଲୁହ ଆସିଗଲା। ମୁଁ ସବୁବେଳେ ମୋ ବାପାଙ୍କୁ ବହୁତ ମିସ୍ କରେ। ଖାସ୍ ମୋ ବାପା ମୋ ପାଖରେ ଥାଆନ୍ତେ କି। I really miss you ବାପା।
ତମ ବାପାକୁ ଭଗବାନ ଭଲରେ ରଖନ୍ତୁ।
କୁହ, ତମେ ଆହୁରି ଆଗକୁ ଯାଅ। ଭଗବାନ ସବୁବେଳେ ସବୁବେଳେ ଛୋଟ ମୁହଁରେ ଏମିତି ସବୁବେଳେ ହସ ଦେଇଥାନ୍ତୁ। ତମେ ଏମିତି ରିଲ୍ସ କର ଆଉ ଆମମାନଙ୍କୁ ସବୁବେଳେ ହସାଅ।
ଧନ୍ୟବାଦ।
ଜଣା ଏକା ହସିଲେ କିରେ ଭିଡ଼ିଓ ଦେଖି। ଆଉ ଫାଷ୍ଟ ଲାଇନରେ ହସି ଦେଇଛି। ମୋ ବାପା ବି ଏ ଦୁନିଆରେ ନାହାନ୍ତି। ଆଉ ଭାଇ, ମୁଁ ଭାବିଲି ଏ ପିଲା କ'ଣ ଭିଡ଼ିଓ କରିବ ଲାଇକ୍ ନେବା ପାଇଁ ନା କ'ଣ? ହେଲେ ଯେତେବେଳେ ଭିଡ଼ିଓ ଦେଖିଲି, କମେଣ୍ଟ ପଢ଼ିବାକୁ ବାଧ୍ୟ ହେଲି, କମେଣ୍ଟ କରିବାକୁ ବାଧ୍ୟ ହେଲି।
ଧନ୍ୟବାଦ ଭାଇ।
ଟିକେ ଲାଇକ୍ ଆଉ କମେଣ୍ଟ ପାଇଁ ଜିଅନ୍ତା ବାପା ମାଆଙ୍କୁ ମାରି ଦେଇଛନ୍ତି। ଏବେ ଜଣାପଡ଼ୁଛି ତୁମ ଭଲ ପାଇବା କେତେ। ଏବେ ଜଣାପଡ଼ୁଛି ନିଜ ଜାଗାରେ ତିଆରି କରିସାରିଲାଣି। I hate fake reels, don't emotional small. ଆରେ ଭାଇ, ଆମେ ତ ଛୋଟ ମୋଟ ରିଲ୍ କରୁଛୁ। ଯେଉଁ ଫିଲ୍ମ ଯାରେ କେତେ ବାପା କେତେ ମା ମରୁଛନ୍ତି, ତାଙ୍କୁ କ'ଣ କହିପାରିବ ତମେ? ବାପାଙ୍କୁ କିଏ ମାରିଦେଉଛି, କିଏ ନାହିଁ। ଏମିତି ଆକ୍ଟିଂ ପାଇଁ ବନଉଥିଲୁ, ତମେ ଏମିତି କମେଣ୍ଟ କଲେ ଆଉ କ'ଣ କରିପାର? ଏ ସାନ ଭାଇଟାର ଭିଡ଼ିଓ ଦେଖିବା ପରେ ମୋ ପରି ଆଉ କାହାର ନିଜ ବାପାଙ୍କ କଥା ମନେ ପଡ଼ିଗଲା। ମୋ ବାପା ବି ମୋତେ ଆମ ପରିବାରକୁ ଅନାଥ କରି ବିଗତ 2 ବର୍ଷ ହେଲା ଚାଲିଗଲେଣି କ୍ୟାନ୍ସର ରୋଗରେ। ନାଇଁରେ, ଏଇଟା ପଢ଼ିପାରିବାନି, ଖାଲି କାନ୍ଦୁଛନ୍ତି।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ହ୍ୟୁମାନ ସାର୍ ଏ ଦୁନିଆରେ ଆଉ ନାହାନ୍ତି। ହେଲେ ଆମେ ତାଙ୍କ ସ୍ମୃତିରେ ଗୋଟେ ଭିଡ଼ିଓଟା ବନାଉଛୁ, ଆପଣମାନେ
ସତ କଥା, ହ୍ୟୁମାନ ସାର୍ ଆଉ ନାହାନ୍ତି। ଭଗବାନ ତୁମକୁ ମଙ୍ଗଳ କରନ୍ତୁ, ତୁମକୁ ଭଲରେ ରଖିଥାନ୍ତୁ। ବୋଉ ପିଲା, ବୋଉ ପିଲା, ଆମ ବୋଉ ପିଲା, ଆମ ବୋଉ ପିଲା ଟିକେ ଦେଖିଦିଅ।
ବୋଉ ପିଲା।
କ୍ୟାମେରା କାଢେ ମୁହଁଟା ଟିକେ କାଢେ ଟିକେ ଟିକେ। ଆମ ବୋଉ ପିଲା ବହୁତ ସପୋର୍ଟ କରୁଛନ୍ତି। ଆଉ ଆମ ବ୍ରାହ୍ମଣ ମାନେ ବହୁତ ଲାଜ କରିଥିଲେ କରିବା ପାଇଁ, କିନ୍ତୁ ବାଧ୍ୟ କଲା ପରେ କରିଛନ୍ତି ସେମାନେ। ସେମାନଙ୍କ ପାଇଁ ଗୋଟେ ଲାଇକ୍ କମେଣ୍ଟ କରିଦେବେ। ଆମ ବୋଉ ପିଲା ନମ୍ବର ୱାନ୍। ବୋଉ ପିଲା ପାଇଁ କମେଣ୍ଟ ଟିକେ ପଡୁନା। ବୋଉ ପିଲାକୁ ଟିକେ ଦେଖିବାକୁ ଇଚ୍ଛା ହଉଛି। ଆମେ ଏକ୍ସାଇଟେଡ ଅଛୁ ବୋଉ ପିଲାକୁ ଦେଖିବାକୁ। ଦେଖିଦିଅନ୍ତୁ, କ୍ୟାମେରାଟା ଘୋଡ଼େଇ ଦେଲୁ ନା କଣ?
ବୋଉ ପିଲାର ଭିଡ଼ିଓ ପଡ଼ି ମୁହଁ ଦେଖା ହେଇଛି।
ହାତ ଦେଖାଯାଉଛି? ହାତ ଘୋଡ଼ି ଯାଇଛି ତୋର, କାଢୁନ ହାତଟା।
ନାଇଁ ତ, ସବୁ ଦଉଛି।
ଦେଖାଯାଉଛି। I love you ବୋଉ ପିଲା।
ଆମ ବୋଉ ପିଲା ବୋଲେ ଫିଦା ବୋଉ ପିଲା ଉପରେ।
ବୋଉ ପିଲାର 10 ମାସ ହେଇଛି। ଗଞ୍ଜାମ ପିଲା ପରା, ମାଡ଼ି ଚାଲ, ଅଭିନୟ କରୁଛ। ହଁ ଭାଇ, ଗଞ୍ଜାମ ପିଲା।
ଗଞ୍ଜାମ ପିଲା।
ତୋର ଯଦି ମୋ ସାଙ୍ଗରେ ରହିବାର ନଥିଲା ତ କଥା ତୁ ଦେଇଥିଲୁ କ'ଣ ପାଇଁ? ଯଦି ତୋର ଆଉ କାହାର ହବାର ଥିଲା, ମୋ ହାତ ତୁ ଧରିଥିଲୁ କ'ଣ ପାଇଁ? ଯଦି ତୋ ଘର ଲୋକ ଙ୍କ ଇଜ୍ଜତ ହିଁ ତୋ ପାଇଁ ଅତି ଜରୁରୀ ଥିଲା, ତ ଏତେ ଦିନ ଯାଇ ହୃଦୟ ସହ ଏମିତିକୁ ଖେଳୁଥିଲୁ କ'ଣ ପାଇଁ? କିଏ ଗୋଟେ ନିଜର କଷ୍ଟଟା ଲେଖିଦେଇଛି ଗୋଟେ।
ଭାଇ ସାଇରେ ଲେଖିଛେ, ଧନ୍ୟବାଦ ଭାଇ।
ଆଉ ତମେ ଏତେ ଛୋଟ ପିଲା ହେଲେ ହେଇକି ଭାଇରାଲ ହେଇଗଲଣି, ଆଉ ଆମେ ବିଗ୍ ଫ୍ୟାନ୍ ହେଇଗଲୁ ତମର। ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
କିଛି ଭାଇରାଲ ନାହିଁ ଏଠି, ବାଡ଼ି।
ତୁ ମତେ ମାରିଦେ, ମୁଁ ବି ତତେ ମାରି ଦେଇଦେବୁ।
ନାଇସ୍, ବହୁତ ଭଲ ଆକ୍ଟିଂ କରିଛନ୍ତି ଭାଇ। ଆଗକୁ ଅଧିକ ବଢ଼ିବାରେ ଚେଷ୍ଟା କର। ମତେ ଫିଲ୍ଟରଟାର ନାଁ ଟିକେ କୁହ।
Red rose.
ରେଡ୍ ରୋଜ ନାହିଁ, ସେଇଟା ହଟିଗଲାଣି, ଏବେ ଚାଲିଛି ରୁବି ରୋଜ ସେ।
ରୁବି ରୋଜ ଫିଲ୍ଟର ହେଉଛି ରୁବି ରୋଜ।
ସେ କୋଉ ସୁପରଷ୍ଟାର କି ତାକୁ ଦେଖିବା ପାଇଁ ଫଲୋ ଲାଇକ୍ କରିବୁ? ସୁପରଷ୍ଟାର ତୁ ବୋଉ ପିଲାକୁ ଦେଖିବା ପାଇଁ ଫଲୋ ଲାଇକ୍ କର।
ବୋଉ ପିଲା ପରେ ଆମର।
ବୋଉ ପିଲା ଭାଇ, ଟିକେ କୋଉ କ୍ରେଡିଟ୍ ଦବାକୁ ଚାହୁଁଛି ବୋଉ ପିଲାକୁ? ଏଡିଟର ସବୁ କ୍ରେଡିଟ୍ ତତେ ଭାଇରାଲ କରିବା ଏଡିଟର କ୍ରେଡିଟ୍। ଧନ୍ୟବାଦ।
ଧନ୍ୟବାଦ।
ହିରୋ, କ'ଣ ରିପ୍ଲାଏ ଦଉନ କୁହ? ରିପ୍ଲାଏ ତ ଦିଆହେଇଛି। ତମ ସଙ୍ଗ ଆଉ ତମ ଆକ୍ଟିଂ ବହୁତ ସୁନ୍ଦର ମ୍ୟାଚିଂ ହେଉଛି, ଲାଗିଲା ଦିଲ ସେ। I love you ଭାଇ।
ଧନ୍ୟବାଦ। ମାତ୍ର ଆମର ମେନ୍ କାରିଗର ହେଉଛନ୍ତି ମଙ୍ଗଳା ଚାନ୍ଦ, ଯିଏକି ଆମ କ୍ୟାମେରାମ୍ୟାନ୍।
ହଉ, ବେଶୀ ଟେକା ନାହିଁ, ସେତେବେଳେ କିଛି କହିବାର ନାହିଁ, ଏବେ ଟେକି।
ବନ୍ଦ କରିଦି।
ବୋଉ ପିଲାଟା ମୁଣ୍ଡରେ ବହୁତ ଚୁଟି ନାହିଁ। ଯାହା ହେଉ, ଦେଖିବା ଆଉ।
ଆମ ବୋଉ ପିଲା ଚନ୍ଦା।
ଥାଉ, ସେତିକି ରଖେ, କହିଦେ।
ଆଜିର ଭିଡ଼ିଓ ଏତିକି ହେଇଛି। ଆପଣମାନେ ଯଦି ଆମର 10K subscriber କରିଦେଲେ, ଆମେ ରଥଯାତ୍ରାକୁ ପୁରୀ ବାଧ୍ୟ ଯିବୁ।
ରଥଯାତ୍ରା ଯଦି ହେଇନଥିଲେ କ'ଣ କରିବ?
ହେଇନଥିଲେ ଯେତେବେଳେ ହବ ଯିବା। ଆଉ ଜଲ୍ଦି ଜଲ୍ଦି ଆପଣମାନେ କରନ୍ତୁ। ରହିଲୁ।
10K କରିଦିଅନ୍ତୁ, ଆମେ ନେକ୍ସଟ ପୁରୀ ଯାଇକି ଜଗା ଦର୍ଶନ କରିବୁ।
ସମସ୍ତେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।